ନିକଟରେ ବିସ୍ଫୋରଣ, ମୃତ୍ୟୁର ପୂର୍ବରୁ କ'ଣ କରିଥିଲେ ଡାକ୍ତର ଉମର? ଡକ୍ଟର ଉମର କିଏ? ଦିଲ୍ଲୀ ବିସ୍ଫୋରଣ ପଛରେ ବଡ଼ ରହସ୍ୟ। ସାମ୍ନାକୁ ଆସିଲା ଫଟୋ, କାହିଁକି କଲେ ଏତେ ବଡ଼ ବ୍ଲାଷ୍ଟ? ଦିଲ୍ଲୀ ଲାଲକିଲ୍ଲା ନିକଟରେ ସୋମବାର ସନ୍ଧ୍ୟାରେ ହୋଇଥିବା ବିସ୍ଫୋରଣରେ ଫରିଦାବାଦ ମେଡିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଉମର ଉଲ୍ ନବୀନଙ୍କ ମୃତ୍ୟୁ ହୋଇଛି। ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ଡାକ୍ତର ଉମର ଉଲ୍ ନିଜ କାର୍ ଭିତରେ ରହି ବିସ୍ଫୋରଣ କରିଥିଲେ। ଏହି ଧଳା ହୁଣ୍ଡାଇ i20 car Lal Qila metro station ନିକଟରେ ଅପରାହ୍ନ 3ଟା 19ରୁ ସନ୍ଧ୍ୟା 6ଟା 48 ପର୍ଯ୍ୟନ୍ତ ପାର୍କିଂ ରହିଥିବା ବୋଲି ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ବିସ୍ଫୋରଣରେ ଅତି କମ୍ରେ ନଅ ଜଣଙ୍କର ମୃତ୍ୟୁ ଘଟିଛି। ବିଶେଷ ସୂଚନା ଅନୁଯାୟୀ, ଉମରଙ୍କ ସହଯୋଗୀ ଡାକ୍ତର ମୁଜାମିଲଙ୍କ ଗିରଫ ପରେ ସେ ଭୟଭୀତ ହୋଇ ଆତ୍ମଘାତୀ ପଦକ୍ଷେପ ନେଇଥିବା ସନ୍ଦେହ ରହିଛି। ଗତ 3 ଦିନ 29 କେଜି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା ଏବଂ ହରିୟାଣା ଓ ଜମ୍ମୁ ପୋଲିସ ଉମରଙ୍କ ଖୋଜ ଚଳାଉଥିଲେ। ଗତଦିନ 29 କେଜି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା ଏବଂ ହରିୟାଣା ଓ ଜମ୍ମୁ ପୋଲିସ ଉମରଙ୍କ ଖୋଜ ଚଳାଉଥିଲେ। ଡାକ୍ତର ଉମର ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲାର କୋଏଲ ଗ୍ରାମର ବାସିନ୍ଦା ଥିଲେ। ତାଙ୍କ ବାପା ଜଣେ ପୂର୍ବତନ ସରକାରୀ ଶିକ୍ଷକ ଏବଂ ମାନସିକ ରୋଗୀ ବୋଲି ସୂତ୍ର ଦେଖାଉଛି। ଉମରଙ୍କ ଦୁଇ ଭାଇ ଓ ଜଣେ ଭଉଣୀ ରହିଛନ୍ତି, ଯେଉଁମାନଙ୍କୁ ପୋଲିସ ପଚରାଉଚରା ପାଇଁ ଅଟକ ରଖିଛି। ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ଉମର ଏକ ଏନକ୍ରିପ୍ଟେଡ୍ ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ କଟ୍ଟରପନ୍ଥୀ ଗୋଷ୍ଠୀ ସହ ଯୁକ୍ତ ଥିଲେ, ଯାହାକୁ ବର୍ତ୍ତମାନ ଫରିଦାବାଦ ମଡ୍ୟୁଲ ବୋଲି ଚିହ୍ନଟ କରାଯାଇଛି। ଘଟଣା ପରେ ଦେଶବ୍ୟାପୀ ହାଇ ଆଲର୍ଟ ଜାରି କରାଯାଇଛି। ବିମାନ ବନ୍ଦର ଓ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା ବଢ଼ାଯାଇଛି। ଦିଲ୍ଲୀ ଏନସିଆର ସତର୍କତା ଜାରି ରହିଛି ଏବଂ ଚାନ୍ଦିନୀ ଚୌକ ବଜାର ମଙ୍ଗଳବାର ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା ହୋଇଛି।